ମିଶ୍ର, ନ୍ୟାସନାଲ୍ ଆଥଲେଟିକ୍ କୋଚ୍। ଦେଖନ୍ତୁ, ପ୍ରଥମେ ତ ମୁଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି ଏବଂ ଆଜି ମା ସମଲେଶ୍ୱରୀଙ୍କ କୃପାରୁ ପ୍ରତୀକର ଏଭଳି ପରଫର୍ମାନ୍ସ ହେଇବାରୁ ଫାଷ୍ଟ ଆସିକି ମା ସମଲେଶ୍ୱରୀଙ୍କ ନିକଟରେ ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଏଇଠି ଆମ ବରଗଡ଼ MP sir ମଧ୍ୟ ଥିଲେ, ପୁରୋହିତ ସାର୍, ଏବଂ ସମସ୍ତଙ୍କ ଶୁଭେଚ୍ଛା ଏବେ ନେଲୁ। ଆଉ ପ୍ରତୀକ ଯାଇଥିଲା ଚେନ୍ନାଇଠାରେ ଅନୁଷ୍ଠିତ ହୋଇଥିବା ସାଫ୍ ଚାମ୍ପିଅନସିପ୍କୁ, ସାଉଥ୍ ଏସିଆନ୍ ଆଥଲେଟିକ୍ କମ୍ପିଟିସନ୍କୁ, ଏବଂ ସେଥିରେ ଇଣ୍ଡିଆ ରେକର୍ଡ଼ ରଖି ଏବଂ ଆମର ଭାରତର ପ୍ରତିନିଧିତ୍ୱ କରି ପ୍ରତୀକ 200 ମିଟରରେ 21.41 ସେକେଣ୍ଡ ନେଇ ପ୍ରଥମ ସ୍ଥାନ ଆମ ଇଣ୍ଡିଆ ପାଇଁ ଗୌରବ ଆଣିଛି ଏବଂ ସାଉଥ୍ ଏସିଆନରେ ସେକେଣ୍ଡ ସିଲଭର ମେଡ଼ାଲ ପାଇଛି। ତା ସତ୍ତ୍ୱେ 4x100 metre ରିଲେରେ ମଧ୍ୟ ଇଣ୍ଡିଆ ଟିମ୍ ସିଲଭର ମେଡ଼ାଲ ପାଇଥିଲେ। ତେଣୁ ପ୍ରତୀକ ଦୁଇ ଦୁଇଟା ମେଡ଼ାଲ ନେଇକି ଓଡ଼ିଶାକୁ ଫେରିଥିଲେ ଏବଂ ସେଠି ଦୂତି ଚାନ୍ଦ ଫାଉଣ୍ଡେସନ୍ ତରଫରୁ ଦୂତି ଚାନ୍ଦ ଯିଏକି ଫାଉଣ୍ଡର, ସେ ଯାଇକି ତାଙ୍କୁ welcome କରିଥିଲା ଇଣ୍ଡିଆ ଟିମ୍କୁ ଏବଂ ରାଉରକେଲାରେ ମଧ୍ୟ ଗଣମାଧ୍ୟମ ବହୁତ welcome ceremony କରିଥିଲେ ଏବଂ ବରଗଡ଼ରେ ସବୁ କ୍ରୀଡ଼ାପ୍ରେମୀ ବୃନ୍ଦ ସମସ୍ତେ ୱେଲକମ୍କୁ ଆସିଥିଲେ। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ। ଆଉ ପ୍ରତୀକ ୟା ପରେ ଜୁନିୟର ନ୍ୟାସନାଲ୍ ଏସିଆନ୍ ଚାମ୍ପିଅନସିପ୍ ଏବଂ ଅଲିମ୍ପିକ୍ ପାଇଁ 2028ରେ ଥିବା ତା ପାଇଁ ପ୍ରିପାରେସନ୍ ହେବ ବୋଲି ମୋର ଆଶା। ଦେଖନ୍ତୁ, 2017 ମସିହାରୁ ପ୍ରତୀକ ମୋ ପାଖରେ ଟ୍ରେନିଂ କରୁଛି ଏବଂ ତା'ର ଟୋଟାଲ୍ ଫ୍ୟାମିଲି ପୁରା ଛାଡ଼ି ଦେଇଛନ୍ତି କହିଲେ ଚଳେ। ତାଙ୍କ ବାପା ଯିଏକି ଯୁଧିଷ୍ଠିର ମହାରଣା, ସେ ମୋ ଉପରେ ପୁରା ନ୍ୟସ୍ତ କରିଦେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କେବେ ବି ସେ ଏଇଟା ପଚାରି ନାହାନ୍ତି ଯେ ପ୍ରତୀକ କେଉଁଠି ଅଛି, କ'ଣ ଅଛି, କ'ଣ ଖାଇଲା, କ'ଣ ନାହିଁ। ଟୋଟାଲ୍ ତାଙ୍କ ପ୍ୟାରେଣ୍ଟ ସପୋର୍ଟ ଅଛି ଏବଂ ତାର ଯେଉଁ ମେଟ୍ ମାନେ ଅଛନ୍ତି, ଯେମିତିକି ତା ସାଙ୍ଗରେ କମ୍ପିଟିସନ୍ କରିକି ଦୌଡ଼ୁଛନ୍ତି, ସେମାନଙ୍କର ବି ବହୁତ ସହଯୋଗ ଅଛି। ଟୋଟାଲ୍ 8ଟା ଟିମ୍କୁ ନେଇକି ଆମେ 2017ରେ ଏଇ ଏସିଆନ୍ ଚାମ୍ପିଅନସିପ୍ ପାଇଁ ଏବଂ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ କାମ କରୁଛୁ। ଏଇ ବରଗଡ଼ରୁ ହିଁ କାମ ଷ୍ଟାର୍ଟ ହେଲା। ଏବେ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ୍ APO team ଅଣ୍ଡରରେ ମୁଁ ହେଡ଼୍ କୋଚ୍ ଅଛି ଏବଂ ସେଠି ପ୍ରତୀକ ଏବେ ଟ୍ରେନିଂ କରୁଛି ଏବଂ ଆସନ୍ତା ଦିନ ମାଧ୍ୟମରେ ଯେମିତିକି ଆମର ଇଷ୍ଟ ଜୋନ୍ ପ୍ରତିଯୋଗିତା ଅଛି ଏବଂ ଜୁନିୟର ନ୍ୟାସନାଲ୍ ଅଛି, ଏଇ ସବୁଥିରେ ପ୍ରତୀକ ଭାଗ ନେବ ଏବଂ ଓଡ଼ିଶା ଓ ଭାରତର ଗୌରବ ଆଣିବେ ମୋର ଆଶା।
ମୋ ନାଁ ପ୍ରତୀକ ମହାରଣା, ମୁଇଁ ବରଗଡ଼। ସେପ୍ଟେମ୍ବର 11ରୁ 13 ତାରିଖ ଚେନ୍ନାଇଠାରେ ସାଉଥ୍ ଏସିଆନ୍ ଏଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା। ସେନେ ମୁଇଁ ସିଲେକ୍ସନ୍ ହେଇଥିଲା, ଇଣ୍ଡିଆର ପ୍ରତିନିଧିତ୍ୱ କରିକିନା ଯାଇଥିଲି। ଆଉ ସେନ ମୁଇଁ 200 ମିଟରରେ 21.4 ସେକେଣ୍ଡରେ ଦୌଡ଼ିକିନା ସିଲଭର ମେଡ଼ାଲ୍ ପାଇଥିଲି। ଆଉ ଆମେ ଇଣ୍ଡିଆ ଟିମ୍ 4x100 ରିଲେରେ ସିଲଭର ମେଡ଼ାଲ୍ ପାଇଥିଲୁ। ଆଉ ଆସିଲା ପରେ କୋଚ୍ ଶିବ ମିଶ୍ର ସାର୍ ସମସ୍ତେ ସହିତ ଏଇ ସମଲେଇ ମନ୍ଦିରକେ ଦର୍ଶନ କରିବାକୁ ଆସିଥିଲୁ ମେଡ଼ାଲ୍। ସମସ୍ତେ ବହୁତ ଖୁସି ଅଛନ୍। ଆଉ ସମସ୍ତେ ସାର୍ ଘରେ, ତାପରେ ଘରେ ବି, ତାପରେ ଷ୍ଟାଡ଼ିୟମରେ ବି ସେ ମୋର୍ ସାଙ୍ଗେ ଯେଉଁମାନେ ପ୍ରାକ୍ଟିସ୍ କଲେ, ସେମାନେ ବି ବହୁତ ସପୋର୍ଟ କରିଥିଲେ। ଦ୍ୟୁତି ଦିଦି ବି ବହୁତ ସପୋର୍ଟ କରିଥିଲେ। ସେ ଟାଇମ୍ରେ ସବୁ ସ୍ପାଇକ୍ସ, ପ୍ରୋଟିନ୍, ସୁ ସବୁ କିଣିକି ଦେଉଥିଲେ। ଆଉ ଆଗକେ ବି ଦିଦି ଘରେ ସପୋର୍ଟ କରୁଥିବେ। ମୁଁ ତାଙ୍କର ଫାଉଣ୍ଡେସନକୁ ପ୍ରତିନିଧିତ୍ୱ କରିକିରି ଆଗକେ ଖେଳିବାକେ ଯାଇଥିଲି। ଆଉ ମୁଁ 2017 ଠାରୁ ସାର୍ ପାଖରେ ଟ୍ରେନିଂ କରୁଛେଁ ଆଉ ପହଞ୍ଚିବା ଲାଗି ବହୁତ ମେହନତ ଲାଗିଥିଲା। ମୋର୍ ସହିତ ସାର୍ ବି ବହୁତ ମେହନତ କରିଥିଲେ ଆଉ ମୋର୍ ସାଙ୍ଗେ ଯେଉଁମାନେ ଟ୍ରେନିଂ କରୁଥିଲେ, ସେମାନେ ବି ବହୁତ ସପୋର୍ଟ କରିଥିଲେ। ଏଥି ଶ୍ରେୟ ମୁଇଁ ମୋ କୋଚ୍ ଶିବ ମିଶ୍ର ସାର୍, ମୋ ଫ୍ୟାମିଲି ମାନଙ୍କ, ଦ୍ୟୁତି ଦିଦିକେ ଆଉ ମୋର୍ ସାଙ୍ଗେ ଯେଉଁ ପ୍ରାକ୍ଟିସ୍ କଲେ, ମୋର୍ ପ୍ରାକ୍ଟିସ୍ ମେଟ୍ମାନଙ୍କୁ ସମସ୍ତଙ୍କୁ ଦେବି। ମୁଁ ଏବେ ସାଉଥ୍ ଏସିଆନ୍ ଖେଳିଲି, ଆଗକେ ଏସିଆନ୍ ସିଲେକ୍ସନ୍ ହେଇକିନା ମେଡ଼ାଲ୍ ପାଇମି, ୱାର୍ଲଡ଼ କେମିତି ଖେଳିବି, ଅଲମ୍ପିକ୍ କେମିତି ଖେଳିବି, ସବୁ ମୋର ଲକ୍ଷ୍ୟ ଅଛି।